ଆସୁଛି ପୁଣି ଲଘୁଚାପ, ବଢ଼ିଲାଣି ବାତ୍ୟା ଭୟ। ହୋଇଯାଆନ୍ତୁ ସାବଧାନ, ପୁଣି ଲଘୁଚାପ ଆସୁଛି। ବିଲରେ ଧାନ ପାଚି ଆଁ କରିଛି। ବର୍ଷା ଖବର ଶୁଣି ସମସ୍ତଙ୍କ ଛାତି ଧକ୍ ଧକ୍ ହେଉଛି। ପୁଣି ବାତ୍ୟା ଭୟ, ଆସୁଛି ଲଘୁଚାପ, ସାବଧାନ ଓଡ଼ିଶାବାସୀ। ବିଲରେ ଧାନ ପାଚି ଆଁ କରିଥିବା ବେଳେ ଲଘୁଚାପ ଧୋଇ ନେଇପାରେ ସବୁ କିଛି। ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଅବେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବା ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହେଉଛି। ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେହି ସମୟରେ ଲଘୁଚାପ ହେବା ଜଳବାୟୁ ପରିବର୍ତ୍ତନର ଏକ ସଂକେତ ବୋଲି କହିପାରିବା। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି। ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା, କିନ୍ତୁ ବର୍ତ୍ତମାନ ସେହିଭଳି ଶୀତ ପଡ଼ିନଥିବା ବେଳେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହା ଏକ ଚିନ୍ତାଜନକ ବିଷୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।